ଶିଶୁର ମୃତ୍ୟୁକୁ ନେଇ ବ୍ରହ୍ମପୁର ବଡ଼ ମେଡିକାଲରେ ଉତ୍ତେଜନା। ବରିଷ୍ଠ ଡାକ୍ତର ନ ଆସି ଫୋନ୍ ମାଧ୍ୟମରେ ପରାମର୍ଶ ଦେବା ଏବଂ ଭୁଲ ଚିକିତ୍ସାରୁ ଏମ୍କେସିଜି ମେଡିକାଲରେ 10 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାତି ସାରା ଶିଶୁ ରୋଗୀ ଛଟପଟ ହେଉଥିଲେ ହେଁ ଜୁନିୟର ଡାକ୍ତର ଚିକିତ୍ସା କରିଥିବା କୁହାଯାଉଛି। ଭୁଲ ଚିକିତ୍ସା କରିବାରୁ ଏଭଳି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାକ୍ତରଖାନା ପରିସରରେ ହୋହାଲ୍ଲା କରିଥିଲେ ମୃତ ଶିଶୁର ପରିବାର ଲୋକେ। ତେବେ ପୋଲିସ ଏବଂ ଡାକ୍ତରଙ୍କ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଝାଡ଼ାବାନ୍ତି ଆକ୍ରାନ୍ତ ଛତ୍ରପୁର ଆର୍ଯ୍ୟପଲ୍ଲୀର ବି ଅଭିଙ୍କୁ ଗତକାଲି ପରିବାର ଲୋକେ ପ୍ରଥମେ ଛତ୍ରପୁର ଏବଂ ପରେ ରାତିରେ ଏମ୍କେସିଜିରେ ଭର୍ତ୍ତି କରାଇଥିଲେ।
ରାତି ଘଣ୍ଟେ ବେଳକୁ କ'ଣ ଏଇଠି କାନ୍ଦିଥିଲି। ଏମିତି ସକାଳ 6:40 ପର୍ଯ୍ୟନ୍ତ ଭଲ ହେଇକିରି କଥା ମୋ ସହିତ କଥାବାର୍ତ୍ତା ହେଇକିରି ସମାନ ଅଛି। ତାପରେ କ'ଣ ଗୋଟେ ରଡ଼୍ଟା ଗୋଟେ ଭିତରେ ପକେଇଦେଲା ବେଳକୁ ରକ୍ତ ବ୍ଲଡ଼ ବାହାର ପଳେଇ ଆସିଲା। ସେତେବେଳେ ଏକା ସେ ପିଲାଟା ଆମ ପୁଅ ମରିଗଲା।
ଯେଉଁ ପିଲାର ଯେଉଁ ମୃତ୍ୟୁବରଣ ଯାହା ହେଇଥିଲା ଡକ୍ଟର ଅବହେଳା ଯୋଗୁଁ, ତାଙ୍କେ ଯେଉଁ ଛତ୍ରପୁର ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ, ସେଇଠି ଯେଉଁ ଏଫଆଇଆର କଲେ କି ବ୍ରହ୍ମପୁର ରାତି କାଲି ରାତିରେ ଯେଉଁ ଘଣ୍ଟେ ବେଳକୁ ଯେଉଁ ଏଠି ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କଲା ପରେ ଯାହା କିଛି ଟ୍ରିଟମେଣ୍ଟ ହେଉଥିଲା ହେଇଥିଲା ପରେ ଯେଉଁ ଘଣ୍ଟେରୁ ସକାଳେ 6:56 ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟ କରାହେଉଛି, ଏ ପର୍ଯ୍ୟନ୍ତ ତାଙ୍କେ ଯେଉଁ ଡକ୍ଟର ରିପୋର୍ଟ ଦେଇପାରୁନାହାନ୍ତି ଯେ କୌଣସି କ'ଣ ରୋଗ ହେଇଛି ବୋଲି।